ମହାକୁମ୍ଭ ମେଳା ଅବସରରେ ବୃକ୍ଷରୋପଣ ଓ ବୃକ୍ଷଗୁଡ଼ିକୁ ପୋଷ୍ୟ ଭାବେ ଗ୍ରହଣ କାର୍ଯ୍ୟକ୍ରମ। 16/2/2025 ରବିବାର ବ୍ରହ୍ମପୁର ସବୁଜ ବାହିନୀ ପକ୍ଷରୁ କୁକୁଡ଼ାଖଣ୍ଡି ବ୍ଲକ ଅନ୍ତର୍ଗତ ଜଗଦଳପୁର ଗ୍ରାମ ନିକଟ ବେନାହଜଠାରେ 12 ଜଣ ଆଧ୍ୟାତ୍ମିକ ଓ ପରିବେଶବିତ୍ମାନଙ୍କୁ ନେଇ ମାଘ ପୂର୍ଣ୍ଣିମା ତିଥିରେ ବୁଡ଼ ପକାଇବା ଉଦ୍ଦେଶ୍ୟରେ 30 ଗୋଟି ଅଶ୍ୱତ୍ଥ ଓ ବଟ ବୃକ୍ଷରୋପଣ ସହ ଏହି ବୃକ୍ଷମାନଙ୍କୁ ପୋଷ୍ୟ ଭାବେ ଗ୍ରହଣ କରାଯାଇଛି। ବ୍ରହ୍ମପୁର ସବୁଜ ବାହିନୀ ଉଦ୍ୟମରେ ସମସ୍ତ ପର୍ବପର୍ବାଣୀରେ କିମ୍ବା ବ୍ୟକ୍ତିଗତ ବିଶେଷ ଉତ୍ସବରେ ପ୍ରକୃତି ସହ ଯୋଡ଼ିବା ପାଇଁ ପ୍ରୟାସ କରିଆସୁଛି, ଯାହାଦ୍ୱାରା ପ୍ରତ୍ୟେକ ବ୍ୟକ୍ତି ଗୋଟିଏ ଗୋଟିଏ ଚାରା ରୋପଣ କରିଲେ ବର୍ତ୍ତମାନ ଓ ଆଗାମୀ ପିଢ଼ିଙ୍କୁ ଏକ ସୁସ୍ଥ ପରିବେଶ ଯୋଗାଇ ପାରିବ। କିଛି ଆଧ୍ୟାତ୍ମିକ ବ୍ୟକ୍ତିମାନେ ମାଘ ପୂର୍ଣ୍ଣିମା ବୁଡ଼ ପକାଇ ଫେରୁଥିବାରୁ ଏହି ସ୍ମୃତିକୁ ସବୁଦିନ ପାଇଁ ସାଇତି ରଖିବା ଉଦ୍ଦେଶ୍ୟରେ ବୃକ୍ଷଟିଏ ରୋପଣ କରିବା ସହିତ ବୃକ୍ଷକୁ ପୋଷ୍ୟ ଭାବେ ଗ୍ରହଣ କରିଥିଲେ। ଏହି କାର୍ଯ୍ୟକ୍ରମରେ ଉପସ୍ଥିତ କିଛି ପରିବେଶ ପ୍ରେମୀଙ୍କ ମୁତାବକ, ମହାକୁମ୍ଭରେ ସ୍ନାନ କରିଲେ ପାପ ଦୂର ହେବା ସହ ନିଜର ଉନ୍ନତି ହୋଇଥାଏ, କିନ୍ତୁ ଚାରାଟିଏ ରୋପଣ କରି ପୋଷ୍ୟ ଭାବେ ଗ୍ରହଣ କରିଲେ ସମାଜର ଉନ୍ନତି ହେବ ଓ ପରିବେଶର ସୁରକ୍ଷା ହୋଇପାରିବ ବୋଲି କହିଥିଲେ। ଏହି ଭାବନାକୁ ସମ୍ମାନ ଜଣାଇ ସଂଗଠନ ପକ୍ଷରୁ ମହାକୁମ୍ଭ ମେଳା ସ୍ମୃତିରେ ବୃକ୍ଷଟିଏ କାର୍ଯ୍ୟକ୍ରମ ଅନୁଷ୍ଠିତ କରାଯାଇଥିଲା। ଭାସ୍କର ପଟ୍ଟନାୟକ, ସନ୍ତୋଷ ଦାସ, ରବୀନ୍ଦ୍ରନାଥ ପାଢ଼ୀ, ପ୍ରଫେସର ସଚ୍ଚିଦାନନ୍ଦ ପାଢ଼ୀ, ରମେଶ ପ୍ରଧାନ, ପାର୍ଥସାରଥୀ ରାମମୂର୍ତ୍ତିଙ୍କ ସହ ବହୁ ପରିବେଶ ପ୍ରେମୀ ବୃକ୍ଷକୁ ପୋଷ୍ୟ ଭାବେ ଗ୍ରହଣ କରିଥିଲେ। ଏହି କାର୍ଯ୍ୟକ୍ରମକୁ ସଭାପତି ଶିବରାମ ପାଣିଗ୍ରାହୀ ପରିଚାଳନା କରିଥିବା ବେଳେ ସମ୍ପାଦକ ଏ ପ୍ରକାଶ, ପି ବିନୋଦ, ରବି ସାହାଣୀ, ସାଗର ପାତ୍ର, ବନମାଳୀ ପ୍ରଧାନ, ପ୍ରବୀଣ ନାୟକ ସହ ବହୁ ପରିବେଶବିତ୍ ସହଯୋଗ କରିଥିଲେ। Bureau report, live live Odia.